ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗୋଟିଏ ପଟେ କରୋନା ମହାମାରୀ ଏବେ ସାରା ରାଜ୍ୟକୁ ଯେଭଳି ଭାବରେ ଘାଣ୍ଟୁଛି, ନିଜେ ରାଜ୍ୟ ସରକାର ରାସ୍ତା ପାଉନାହାନ୍ତି। ବିଗତ 4 ମାସ ହେଲା ବା ମାର୍ଚ୍ଚ ମାସଠାରୁ ଆଜି ଯାଏ ରାଜ୍ୟ ସରକାର ପ୍ରତ୍ୟେକ ସପ୍ତାହରେ ନିଜେ ନିଜର ନିଷ୍ପତ୍ତି ବଦଳାଉଛନ୍ତି। ଠିକ୍ ଅଛି, ଯେହେତୁ କରୋନାକୁ ନେଇକି କାହାର ସେଭଳି ଅଭିଜ୍ଞତା ନାହିଁ, ଯେଭଳି ମହାମାରୀକୁ କିଭଳି ଯୁଝା ଯାଇପାରିବ ଏ ସମ୍ପର୍କରେ ଯେତେବେଳେ ସାରା ବିଶ୍ୱ ଏପଟ ସେପଟ ହେଇକି ଲଢ଼ୁଛି, ତେଣୁ ଏହାକୁ ଅନ୍ତତଃ ପକ୍ଷେ ରାଜ୍ୟବାସୀ ବହୁତ ଭାବରେ ଗ୍ରହଣ କରୁଛନ୍ତି ଯେ ଠିକ୍ ଅଛି, ସରକାର ଅନ୍ତତଃ ପକ୍ଷେ ଚେଷ୍ଟା କରୁଛନ୍ତି। କିନ୍ତୁ ସତ୍ୟପାଠରେ ଆଜି ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛୁ, ତାହା ହେଉଛି କି ରାଜ୍ୟ ସରକାର କେତେ ଖାମଖିଆଲି ଭାବରେ, କେତେ ମେରି ରାୟ ନୀତିରେ, କେତେ ବେପରୁଆ ଭାବରେ ନିଜ ନିଜର ନିଷ୍ପତ୍ତିକୁ ଭାଙ୍ଗୁଛନ୍ତି ଆଉ ରାଜ୍ୟବାସୀଙ୍କୁ ଯାହା କହୁଛନ୍ତି ଠିକ୍ ତା ବିପରୀତ କରୁଛନ୍ତି। ଏଭଳି ଅଭିଯୋଗର ଆଧାର ହେଉଛି କି ନିଜେ ରାଜ୍ୟ ସରକାର 7 ଜୁଲାଇ 2020ରେ ଗୋଟେ ଅଷ୍ଟେରିଟି ମେଜର ବା ଏକ୍ସପେଣ୍ଡିଚର ରେସନାଲାଇଜେସନର ବା ଖର୍ଚ୍ଚ କାଟର ଏକ ଲମ୍ବା ଚଉଡ଼ା ଅର୍ଥ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କଲେ। ଆଉ ସେଥିରେ ଯାହା ଲେଖିଲେ, ସ୍ପଷ୍ଟ ଭାବରେ ଲେଖିଲେ ଯେ କରୋନା ମହାମାରୀ ଯେଭଳି ଭାବରେ ବ୍ୟାପୁଛି ଆଉ ଯେତେ ଭୟଙ୍କର ରୂପ ନେଉଛି, ଏହା ପ୍ରତ୍ୟେକ ସ୍ତର, ପ୍ରତ୍ୟେକ କ୍ଷେତ୍ରକୁ ହିଁ ଏହା କ୍ଷତିଗ୍ରସ୍ତ କରୁଛି। ତେଣୁ ଏଭଳି ସମୟରେ ରାଜ୍ୟ ସରକାରଙ୍କର ଆର୍ଥିକ ବ୍ୟବସ୍ଥା ଏକଦମ ଭୁଷୁଡ଼ି ପଡ଼ିଛି। ତେଣୁ ରାଜ୍ୟ ସରକାର ଏ ବାବଦରେ କିଛି କଠୋର ଖର୍ଚ୍ଚ କାଟର ନିଷ୍ପତ୍ତି ନେଲେ ଆଉ ରାଜ୍ୟବାସୀ ମଧ୍ୟ ରାଜ୍ୟ ସରକାରଙ୍କର କଠୋର ଖର୍ଚ୍ଚ କାଟ ନୀତିକୁ ମଧ୍ୟ ଗ୍ରହଣ କଲେ ଯେ ଯାହା କଷ୍ଟ ହଉ ସରକାରଙ୍କ କଥା ମାନିବା। ମାତ୍ର 4 ମାସ ହେଇନି, ସରକାରଙ୍କ ଅବସ୍ଥା ଏକଦମ ହଲଚଲ ହେଇଗଲା। ଠିକ୍ ଅଛି, ଏଥିରେ ସରକାର ଗୋଟିଏ ଦୁଇଟି କଥା କହିଥିଲେ ଆଉ ସେଇ କଥାକୁ ଯେଉଁ ଦିନ ବିଜ୍ଞପ୍ତି ବାହାରିଲା, ସେବେଠାରୁ ପ୍ରାୟ ସପ୍ତାହ ଦୈନିକ ସ୍ତରରେ, ସାପ୍ତାହିକ ସ୍ତରରେ ସରକାର ସେ ନିଜ ନିୟମକୁ ନିଜେ ଭାଙ୍ଗୁଛନ୍ତି ବା ନିଜ ନିଷ୍ପତ୍ତିକୁ ନିଜେ ଭାଙ୍ଗୁଛନ୍ତି। ପ୍ରଥମ କଥା ହେଲା କି ରାଜ୍ୟ ସରକାର କହିଲେ ଯେ ନୂଆ ନିଯୁକ୍ତି ହେବ ନାହିଁ, ଯେଉଁମାନେ ରିଟାୟାର୍ଡ ହେଉଛନ୍ତି ସେମାନଙ୍କୁ ମଧ୍ୟ ଆଉ ନିଯୁକ୍ତି ଦିଆଯିବ ନାହିଁ। କିନ୍ତୁ ସେଇ ଜାଗାରେ ରାଜ୍ୟ ସରକାର ପୁଣି ସେ ଅମଲାତନ୍ତ୍ର ପେଞ୍ଚଟିଏ ଖେଳିଲେ ଆଉ କହିଲେ କି ରେଷ୍ଟ୍ରିକ୍ଟେଡ୍ ଆପଏଣ୍ଟମେଣ୍ଟ। ଏପଟେ କହିଲେ କି ବିଲକୁଲ ଆଉ ନିଯୁକ୍ତି ଦିଆଯିବ ନାହିଁ। ଯେତେବେଳେ ଏ ବାବଦରେ ଯିଏ ସଚିବ, ମୁଖ୍ୟ ସଚିବ ଯେତେବେଳେ ଏ ବାବଦରେ ନିଷ୍ପତ୍ତି ଶୁଣେଇଲେ ବା ତାଙ୍କର ପ୍ରେସ୍ ବିଜ୍ଞପ୍ତିରେ ଏ କଥା କହିଲେ, ସେତେବେଳେ ଏଇ କଥାଟିକୁ ଅତି ହାଲକା ଭାବରେ ଚାପିଦେଲେ କି ରେଷ୍ଟ୍ରିକ୍ଟେଡ୍ ଆପଏଣ୍ଟମେଣ୍ଟ, ଅର୍ଥାତ୍ ରାସ୍ତାଟେ ପଛ ଦ୍ୱାରଟେ ଖୋଲା ଖୋଲା ଅଛି କି ଯେଉଁମାନେ ରିଟାୟାର୍ଡ ହେବେ ଆଉ ଆମ ସହିତ ଯେଉଁମାନଙ୍କର ତାଳମେଳ ଭଲ ଅଛି, ଆମେ ସେଇମାନଙ୍କୁ ପୁଣି ତ ନିଯୁକ୍ତି ଦେଇଦେବୁ, ଥଇଥାନ କରିବୁ। ଆଉ ଯେଉଁଦିନ ବିଜ୍ଞପ୍ତି ବାହାରିଲା 7 ତାରିଖ ଦିନ, ଆମେ ସତ୍ୟପାଠରେ ମଧ୍ୟ ଦେଖେଇଥିଲୁ, ସେଇ 7 ତାରିଖ ଦିନ ହୋମ୍ ଡିପାର୍ଟମେଣ୍ଟର ଜଣେ ଅଧିକାରୀଙ୍କୁ ରାଜ୍ୟ ସରକାର ସେଇ ଜାଗାରେ ପୁଣି ରଖିଲେ। ଅର୍ଥାତ୍ 7 ତାରିଖ ଦିନ ନୋଟିଫିକେସନ ବାହାର କଲେ ଆଉ 8 ତାରିଖ ଦିନ ରାଜ୍ୟ ସରକାର ପୁଣି ତାଙ୍କୁ ନିଯୁକ୍ତି ଦେଲେ। ଇଏ ଗଲା। ଆଉ ପ୍ରତ୍ୟେକ ସ୍ତରରେ, ଇଏ ଏବେ ନୁହଁ, ରାଜ୍ୟ ସରକାର ସେବେଠାରୁ ହିଁ ରିଟାୟାର୍ଡ ଏମ୍ପ୍ଲୟିଜ୍ ବା ରିଟାୟାର୍ଡ ଅଫିସରମାନଙ୍କୁ ଧାରାବାହିକ ଭାବେ ନିଯୁକ୍ତି ଦେଉଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା କି ରାଜ୍ୟ ସରକାର କହିଲେ କି ଖର୍ଚ୍ଚ କାଟ ପାଇଁ ଏ ବିମାନ ଯାତ୍ରା ହେଇପାରିବ ନାହିଁ, ଫାର୍ଷ୍ଟ କ୍ଲାସରେ ଯାତ୍ରା ହେଇପାରିବ ନାହିଁ। ଆଉ ଯେ ସରକାର କହିଲେ କି ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବ ଯେ ପରିଦର୍ଶନ ବା ଗସ୍ତଟାକୁ ନିୟନ୍ତ୍ରିତ କରାଯିବ। ଆଉ ସରକାର କହିଲେ କି ଭିଡ଼ିଓ କନଫରେନ୍ସିଂ ବା ଆଇଟିର ସହାୟତା ନେଇକି ଅନେକ କଥାର ପରିଦର୍ଶନ, ସମୀକ୍ଷା ଏ କାମ ଗୁଡ଼ିକ କରାଯାଇପାରିବ। ଏକଦମ ସ୍ପଷ୍ଟ ଭାବରେ କହିଲେ ଯେ travel oblique official tours have to be avoided in general. Video conferencing oblique use of IT for meetings, official work should become preferred default mode. ଇଏ ଏକଦମ ବାଇ ଡିଫଲ୍ଟ ହିଁ ଆପଣ ଭିଡ଼ିଓ କନଫରେନ୍ସିଂ କରିବେ। ଏଇ ପରିସ୍ଥିତିରେ କି ଏକଦମ ସପ୍ତାହ ତଳେ ସଞ୍ଜୟ ଦାସ ବର୍ମା, ଯିଏକି ପୂର୍ବତନ ମନ୍ତ୍ରୀ, ଏବେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ଏ ବାବୁ ଗଲେ କାରରେ, ପୁଣି ଫେରିଲେ ହେଲିକପ୍ଟରରେ। ଏବେ କ'ଣ ଥିଲା? ଯଦି ମିଟିଂ ଆଟେଣ୍ଡ କରିବାଟା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହେଲେ ମୂଳରୁ ହିଁ ହେଲିକପ୍ଟରଟେ ଯାଇଥାନ୍ତା। ଅର୍ଥାତ୍ ମିଟିଂର ପହଞ୍ଚିବା ସମୟରେ ଆଉ ମିଟିଂ ଠିକଠାକ ଆଟେଣ୍ଡ କରିବାଟା ହିଁ ପ୍ରାଥମିକତା। ଫେରିବାଟାକୁ ଏତେ ପ୍ରାଥମିକତା ଦିଆହେଲା, ଯିବାଟାକୁ କାହିଁକି ପ୍ରାଥମିକତା ଦିଆଗଲା ନାହିଁ? ଯଦି ମିଟିଂ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ସେଇ ନବରଙ୍ଗପୁରରେ ଯଦି ଆପଣ ନ ଯାଇକି ସଞ୍ଜୟ ଦାସ ବର୍ମା ଯଦି ମିଟିଂଟେ ନ କରିଥାନ୍ତେ, କୁଆଡ଼େ ବହୁତ କିଛି ଏପଟ ସେପଟ ହେଇଥାନ୍ତା ଯୋଜନାରେ। ସେ ଗଲେ ମିଟିଂ ଗାଡ଼ିରେ, କିନ୍ତୁ ଫେରିଲା ବେଳକୁ ହେଲିକପ୍ଟର ଆସିଲେ। ଆଉ ଇ ସ୍ପଷ୍ଟ ଭାବରେ ଉଲ୍ଲଂଘନ କଲା ସେଇ କଥାଟା ଆଉ ସମସ୍ତେ ଚାପିଦେଲେ। ଅନେକ ଅଭିଯୋଗ ଆସିଲା କି ଏ ରାଜନୈତିକ ତାଙ୍କର ସଭା ଥିଲା ବା ମିଟିଂ ଥିଲା, କିଛି ରାଜନୈତିକ କର୍ମୀ ନେତାଙ୍କୁ ଭେଟୁଥିଲେ, ନା ତ ଉପାଧ୍ୟକ୍ଷ ଭାବରେ ସରକାରୀ ମିଟିଂ କରୁଥିଲେ। ଏକଥା ମଧ୍ୟ ଅଭିଯୋଗ ଆସିଲା। କିନ୍ତୁ ଆଜି ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛୁ, ତାହା ହେଉଛି ଯେ ଜଳସେଚନ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ ଇଏ ମଧ୍ୟ ନବରଙ୍ଗପୁର ଯାଇଛନ୍ତି ଗତକାଲି ଆଉ ହେଲିକପ୍ଟରରେ ଗଲେ। ଆଉ ତାକୁ ନେଇକି ମଧ୍ୟ ବିବାଦ ଛିଡ଼ା ହେଇଛି ଯେ ରଘୁନନ୍ଦନ ଦାସ ହେଉଛନ୍ତି ଜଳସେଚନ ବିଭାଗର ମନ୍ତ୍ରୀ ବା ଜଳସମ୍ପଦ ବିଭାଗର ମନ୍ତ୍ରୀ, ନବରଙ୍ଗପୁରରେ ଏଭଳି କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଗଲା ଯେ ବିନା ହେଲିକପ୍ଟର ଯେ ସେ ଗସ୍ତ ନ କରିଥାନ୍ତେ, ସେ ମିଟିଂ ହେଇପାରିନଥାନ୍ତା ଆଉ ସେ ଜିଲ୍ଲାର ଓ ରାଜ୍ୟ ପାଇଁ ଅନେକ କ୍ଷତି ହେଇଥାନ୍ତା? କ'ଣ କାରଣ ଦିଆଗଲା? ମନ୍ତ୍ରୀଙ୍କ ଅଫିସ ତରଫରୁ ଯେଉଁ ଗସ୍ତ ସୂଚୀଟି ଜାରି କରାଗଲା ଯେ ପ୍ଲାଜମା ବ୍ୟାଙ୍କ ପାଇଁ ଯେଉଁ ମିଟିଂ ହେବ, ସେଇଥିପାଇଁ ମନ୍ତ୍ରୀ ଯିବେ, attend review meeting on plasma donation at Circuit House। Plasma donation ବାବଦରେ ଜଳସେଚନ ବିଭାଗର ମନ୍ତ୍ରୀ ସେ ଗୋଟେ ରିଭ୍ୟୁ କରିବେ ଆଉ ସେଇ ରିଭ୍ୟୁଟା ଭିଡ଼ିଓ କନଫରେନ୍ସିଂରେ ହେଇପାରିନଥାନ୍ତା? ସେଇ ଜାଗାରେ କୋଉମାନେ ଥିଲେ? କଥା ହେଉଛି, ଯଦି ଏଭଳି ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା, ପ୍ରଥମ କଥା ହେଲା ଯେ ନବରଙ୍ଗପୁରରେ ବ୍ଲଡ ବ୍ୟାଙ୍କ ନାହିଁ ବା ସେଇ ଜାଗାରେ ନବରଙ୍ଗପୁରରେ ପ୍ଲାଜମା ବ୍ୟାଙ୍କ କରାଯାଉ ନାହିଁ, ଏଇଟା ଉମରକୋଟରେ କରାଯାଉଛି। ତେବେ ଉମରକୋଟକୁ ନ ଆସିକି ନବରଙ୍ଗପୁର କାହିଁକି ଓହ୍ଲେଇଲେ, ସିଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ହେଉଛି, ଜଳସେଚନ ବିଭାଗର ମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଟୁ ଓଭରସି, କିନ୍ତୁ ତାଙ୍କ ସାଙ୍ଗରେ କେହି ଜଣେ ବିଶେଷଜ୍ଞ ଯାଇନାହାନ୍ତି। ସେ ବ୍ଲଡ ଡୋନେସନର ହଉ ବା ପ୍ଲାଜମା ଟ୍ରିଟମେଣ୍ଟର ହଉ, ଥେରାପିର ହଉ ବା ଏ ସମ୍ପର୍କିତ କୌଣସି ବିଶେଷଜ୍ଞ ଏକ୍ସପର୍ଟ ଗଲେ ନାହିଁ ବା କୌଣସି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ତାଙ୍କ ସହିତ ଯାଇନାହାନ୍ତି ବା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ କେହି ଯାଇନାହାନ୍ତି। କିନ୍ତୁ ମନ୍ତ୍ରୀ ରଘୁନନ୍ଦନ ଦାସ ଯାଉଛନ୍ତି ହେଲିକପ୍ଟରରେ ରିଭ୍ୟୁ ବା ସମୀକ୍ଷା ବୈଠକ କରିବା ପାଇଁ। ଏପଟେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଆପଣ ହେଲିକପ୍ଟରରେ ଯାଇପାରିବେ ନାହିଁ, ଅର୍ଥାତ୍ ରାଜ୍ୟ ସରକାର ଅଥଚ ରାଜ୍ୟ ସରକାର ତାଙ୍କୁ ପଠାଉଛନ୍ତି। ଆଉ ସମସ୍ତେ ଏଇ କଥା ଦିନ ଦ୍ୱିପହରେ ଦେଖୁଛନ୍ତି ଯେ ନିୟମଟାକୁ ଖୁଲ୍ଲମ ଖୁଲା ଭାଙ୍ଗୁଛନ୍ତି। ଯେଉଁ କଥା ଉଠୁଛି କି ଯେ 5Tର ଗ୍ରହଣୀୟତାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ଯେ 5Tର ଦେଖିବା ଦାନ୍ତଟା ହେଉଛି ଏଇଭଳି ସବୁ ଘୋଷଣା ଯେ ସ୍ୱାସ୍ଥ୍ୟ ବିଭାଗ ଏ ସବୁ କିଛି ଏବେ ମୋ ସରକାର ଆଉ 5T କି ଚାଲିଯାଇଛି। ଆଉ 5Tର ଦେଖିବା ଦାନ୍ତ ହେଉଛି ଯେ ଆମେ ପ୍ଲାଜମାର ସବୁ କିଛି କରିଦେଉଛୁ, ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଉଛୁ। ଏବେ କଥା ଉଠୁଛି ଯେ ଗସ୍ତ ଏଇ ସବୁ କାମ ଏଇଥିପାଇଁ କରାଯାଉଛି ଯୋଉଟାକି ଆପଣ ଭିଡ଼ିଓ କନଫରେନ୍ସରେ କରିପାରିଥାନ୍ତେ। ଯୋଉ ଯୋଉ ଲୋକ ସେଇ ଜାଗାରେ ବସିଛନ୍ତି ସେ ମିଟିଂରେ, ଏ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ, ଏମାନଙ୍କ ସହିତ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ବିଭାଗର ଯିଏ ବି ଏ ଜାଗାରେ ବରିଷ୍ଠ ଅଧିକାରୀ ଅଛନ୍ତି, ଏମାନେ ରାଜଧାନୀ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସିଂରେ ଆହୁରି ମିନିଂଫୁଲ ସମୀକ୍ଷା କରିପାରିଥାନ୍ତେ, କିନ୍ତୁ ତାହା କଲେ ନାହିଁ। କାହିଁକି ନା ଯେଉଁ 5Tର ଯେଉଁ ଖାଇବା ଦାନ୍ତଟା ଅଛି, ତାକୁ ଲୋକ ଦେଖିବା ଦରକାର। ଏଇଟା ସେଇ ଜଣାପଡ଼ିଲା ଯେ ରାଜ୍ୟ ସରକାର କ'ଣ କରୁଛନ୍ତି ସେ ତା ବଡ଼ କଥା ନୁହଁ। ଏବେ ରାଜ୍ୟ ସରକାରଙ୍କ ଚିନ୍ତା ହେଉଛି ଯେ କୋଭିଡ ପରିଚାଳନାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବା ପରେ, କେବଳ ବିଫଳ ନୁହଁ, କୋଭିଡ ପ୍ରକ୍ୟୁରମେଣ୍ଟରେ ଏଙ୍କ ବିରୋଧରେ ଭୟଙ୍କର ଅଭିଯୋଗ ଆସିଲା ଘୋଟାଲାର, ଏ ସବୁ କିଛି ଆସିବା ପରେ ରାଜ୍ୟ ସରକାରଙ୍କ ପାଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ଆମେ କ'ଣ କରୁଛୁ ତ ସେ କଥା ଜାଣିକି ଆମେ ବାଟ ପାଉନାହୁଁ, ଯେ ପ୍ରତୀୟ ହେବା ଦରକାର ଲୋକଙ୍କ ପାଖରେ ଯେ ଆମେ କିଛି କରୁଛୁ। ଅନ୍ତତଃ ଲୋକଙ୍କ ପାଖରେ ଏଇଟା ଦେଖାଯିବା ଦରକାର। କ'ଣ ହେଉଛି ତାର ରେଜଲ୍ଟ ଅଲଗା କଥା, ଲୋକଙ୍କୁ ଦେଖାଯିବା ଦରକାର ଯେ ଆମେ କ'ଣ କରୁଛୁ। ତେଣୁ ହେଲିକପ୍ଟରରେ ଯିବେ, ଜଣକ ପରେ ଜଣେ ସେ ଜାଗାକୁ ଯିବେ, ମନ୍ତ୍ରୀମାନେ ଯାଉଥିବେ, ଜଣାପଡ଼ିବ ଯେ ବୋଧ ହୁଏ ସରକାର ବହୁତ କିଛି କାମ କରୁଛନ୍ତି। ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ମୋର କହିବା କଥା ଯେ ଗଞ୍ଜାମକୁ କାହିଁକି ହେଲିକପ୍ଟରରେ ବାରମ୍ବାର, ଯେତେବେଳେ ଗଞ୍ଜାମ ପୁରା କୋଭିଡର ଘେର ଭିତରେ ଫସିଛି, ରାଜ୍ୟ ସରକାର ବାଟ ପାଉନାହାନ୍ତି। ଅନେକ ଜାଗାରେ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ଏମାନେ ଡାଟା ବା ସଂଖ୍ୟାରେ ଏପଟ ସେପଟ କଲେଣି ବର୍ତ୍ତମାନ, କାରଣ ଗଞ୍ଜାମ ତାଙ୍କ ପାଇଁ ଏକ ପ୍ରକାର ଏଭଳି ଏକ ଅସୁବିଧାର ଜନ୍ତା ତିଆରି କରିଛି ଯେ ସେଥିରୁ ରାଜ୍ୟ ସରକାର ମୁକୁଳିବାର ବାଟ ପାଉନାହାନ୍ତି। ଏଇ ହେଲିକପ୍ଟର ଥିଲା ରାଜ୍ୟ ସରକାର ଯେଉଁ ହେଲିକପ୍ଟରଟି ମାସିକିଆ ବା ବର୍ଷିକିଆ ଦର ରଖିଛନ୍ତି, କାହିଁକି ରାଜ୍ୟ ସରକାରଙ୍କର ମନ୍ତ୍ରୀ ନିଜେ ନବୀନ ବାବୁ ବା ତାଙ୍କର ମନ୍ତ୍ରୀମାନଙ୍କୁ ତୁରନ୍ତ ସେ ଜାଗାକୁ ସେତେବେଳେ ପଠେଇଲେ ନାହିଁ ସମୀକ୍ଷା କରିବା ପାଇଁ, ଯେଭଳି ଭାବରେ ଏଇଠି ସମୀକ୍ଷା କଲେ ସର୍କିଟ ହାଉସରେ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଚିଠିଟି ଦିଆଯାଇଛି, ଏଥିରେ ବିଜୁ ଜନତା ଦଳର ନବରଙ୍ଗପୁର ଜିଲ୍ଲା ସଭାପତିଙ୍କୁ ମଧ୍ୟ ଅଫିସିଆଲି ତାଙ୍କୁ ଇନଫର୍ମ କରାଯାଇଛି ଆଉ ତାଙ୍କୁ ମଧ୍ୟ ଏ ମିଟିଂରେ ରହିବା ପାଇଁ ବା ଅବଗତ କରାଯାଇଛି, ରହିବେ ବା ମିଟିଂ ସହିତ ତାଙ୍କ ସମ୍ପର୍କ ଅଛି। ଏବେ କଥା ଉଠୁଛି ଯେ ଏହା ରାଜ୍ୟ ସରକାରଙ୍କର ସଭା ନା ଏହା ବିଜୁ ଜନତା ଦଳ ଏକ ରାଜନୈତିକ ସଭା? ଏହାକୁ ବିରୋଧୀ ନେତା ମଧ୍ୟ ଏହା ଉପରେ, ରାଜନୈତିକ ଦଳମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଯେ ଏଇଟା ପ୍ରଥମ କଥା ନୁହଁ। ରାଜ୍ୟ ସରକାରଙ୍କର ଯେତେବେଳେ ଯିଏ ବି ମନ୍ତ୍ରୀ ଯିବେ, ସେ ସମୟରେ ସମ୍ପୃକ୍ତ ଜିଲ୍ଲାର ବିଜୁ ଜନତା ଦଳର ପ୍ରେସିଡେଣ୍ଟକୁ ମଧ୍ୟ ଅଫିସିଆଲି ଇନଫର୍ମ କରାହବ, ଅଫିସିଆଲି ଚିଠି ଦିଆଯିବ। ଇ ଯେଉଁ ପ୍ରଶାସନଟେ ଚାଲିଛି, ଇ ପୁରା ତା ସରକାରୀ କାର୍ଯ୍ୟକ୍ରମର ଆଢୁଆଳରେ, ଇଏ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଆଢୁଆଳରେ ବିଜୁ ଜନତା ଦଳର କ୍ୟାଡର ମିଟିଂ ହେଉଛି। ଏହା ଏଷ୍ଟାବ୍ଲିଶ କରୁଛି ରଘୁନନ୍ଦନ ଦାସଙ୍କର ମିଟିଂ ଆଉ ତାଙ୍କ ଅଫିସରୁ ଯେଉଁ ଚିଠିଟି ଯାଇଛି, ଏ ଚିଠିରେ ବିଜୁ ଜନତା ଦଳର ନବରଙ୍ଗପୁର ପ୍ରେସିଡେଣ୍ଟ ମଧ୍ୟ ମାର୍କ କରାଯାଇଛି। ଯେଉଁ କଥା ଅଛି ଯେ ମୋତେ ଯେତେ ମାଠିବୁ ମାଟ, ମୁଁ ଦେଇ ସେଇ ଦରପୋଡ଼ା କାଠ। ନବୀନ ବାବୁଙ୍କର ଆଉ ତାଙ୍କର 5ଟି ସଚିବ କହୁଛନ୍ତି ଗୋଟେ କଥା, 5ଟି ଇନଚାର୍ଜ, କିନ୍ତୁ ବାସ୍ତବରେ ଏଙ୍କର ଉଦ୍ଦେଶ୍ୟ ରହିଛି ଯେ ଏକଦମ ସଂକୀର୍ଣ୍ଣ ରାଜନୈତିକ ଫାଇଦା ଆଉ ସମସ୍ତଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା ରହୁଛି ଯେ ଗାଦିରେ କିଭଳି ଭାବେ ନବୀନ ବାବୁ ସର୍ବକାଳୀନ ଭାବେ ରହିବେ। ବରଂ କୋଭିଡରେ ଯାହା ହେଉଛି ହେଉ, ଆର୍ଥିକ ଦୁରାବସ୍ଥା ଏତେ ଖରାପ ହେଲାଣି ଯେ କିଛି କରାଯାଇପାରିବ ନାହିଁ ବୋଲି କହୁଛନ୍ତି। ନିଯୁକ୍ତି ନାହିଁ, କିଛି ନାହିଁ। ଆଉ କ'ଣ କହୁଛନ୍ତି ନା, ଯେଉଁ ପଇସା ବଞ୍ଚିବ ଆମେ ଚେଷ୍ଟା କରୁଛୁ ସେ ପଇସାକୁ ଡେଭଲପମେଣ୍ଟରେ ଖର୍ଚ୍ଚ କରିବା ପାଇଁ, ଯେ the government has been decided to adopt the following expenditure rationalization measures until further orders। କ'ଣ ପାଇଁ ନା generating employment and livelihoods for the most affected section of the society। A ହେଲିକପ୍ଟର ଯେଉଁ ପର୍ଯ୍ୟାପ୍ତ ଖର୍ଚ୍ଚ କରାଗଲା, ଏହାକୁ ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯଦି ତାକୁ କାମ ଲଗେଇଥାନ୍ତେ, ତାହେଲେ ଯେଉଁମାନେ ସବୁଠାରୁ ବେଶୀ ଏଫେକ୍ଟେଡ୍ ଫ୍ୟାମିଲି ଅଛନ୍ତି ସେମାନଙ୍କର ସହାୟତା, ଲାଇଭଲିହୁଡ୍, ଜୀବିକାରେ ଖର୍ଚ୍ଚ କରାଯାଇ ପାରିଥାନ୍ତା। ଇଏ ଯାହା ଯାହା ନବୀନ ବାବୁ ଘୋଷଣା କଲେ, ଇଏ କୌଣସି ଜାଗାରେ ଠିକଠାକ କାମ କଲେ ନାହିଁ। ନିର୍ମାଣ ଶ୍ରମିକଙ୍କୁ କେତେ ଟଙ୍କା ଦେଲେ, କ'ଣ ଦିଆଗଲା, ତାର ଚିଠା ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏ ରାସନରେ ଯାହା ଯାହା ଗଲା, କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପଇସା 1000 ଟଙ୍କା ଲେଖା ଦେବାର ଥିଲା, ସେଥିରେ 1 କୋଟି ଆଉ କିଛି ଲକ୍ଷ ଟଙ୍କା ଫେରିଲା। ଅର୍ଥାତ୍ ସେଠି ଅନେକ ଫେକ୍ ଆଉ ଘୋଷ୍ଟ ବେନିଫିସିଆରିଜ ଅଛନ୍ତି। ଏ କଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଣିବୁ, କିନ୍ତୁ ଦର୍ଶାଉଛି ଯେ ସରକାରଙ୍କ ପାଇଁ ଏ କୋଭିଡଟା ଏକ ପ୍ରକାର ଘୋଟାଲାକୁ ଭଲ ଭାବରେ କରିବା ପାଇଁ ଆଉ ଲୋକଙ୍କୁ ଘର ଭିତରେ ପୂରେଇକି ରଖିବା ପାଇଁ ଆଉ ସେଇ ସମୟରେ ଆମେ ଯାହା ପାର ତା କରିବୁ, ଇଏ ଏକ ପ୍ରକାର ବଡ଼ ସୁଯୋଗଟେ ମିଳିଯାଇଛି। ତା ନହେଲେ ସରକାର ନିଜେ କଲେ ଅଷ୍ଟରିଟି ମେଜରରେ ଆଉ ତାଙ୍କର ମନ୍ତ୍ରୀମାନେ ସପ୍ତାହକୁ ସପ୍ତାହ ହେଲିକପ୍ଟର ବୁଲୁଛନ୍ତି। ନମସ୍କାର।